କୁ ନେଇ ବିକ୍ଷୋଭ ଓ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତ ଗୟାସପୁର ଗ୍ରାମବାସୀଙ୍କ ରାସ୍ତାରୋକ ସହ ଗଣଧାରଣା। ଗୟାସପୁର ସ୍କୁଲର କମ୍ ଉପସ୍ଥାନ ପାଇଁ ସରକାର ଗୟାସପୁର ସ୍କୁଲକୁ ଗୋବିନ୍ଦପୁର ସ୍କୁଲ ସହିତ ମିଶାଇ ଦେବାରୁ ସ୍ଥାନୀୟ ଲୋକେ, ଅଭିଭାବକ ଓ କୁନି କୁନି ପିଲାମାନେ ମଧ୍ୟ ସ୍କୁଲ ଉଠିଯିବାରୁ ସ୍କୁଲ ଫେରି ପାଇବା ଲାଗି ଗଣଧାରଣା ଦେଇଛନ୍ତି। ସମସ୍ତେ ଚାହିଁ ବସିଛନ୍ତି, ଜିଲ୍ଲାପାଳ ଖୋଦ୍ ଏହି ସ୍ଥାନକୁ ଆସି ସମସ୍ୟାର ସମାଧାନ କରନ୍ତୁ। ଅପରପକ୍ଷରେ ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଆମ ସ୍କୁଲର ଉପସ୍ଥାନ 47 ରହିଥିବା ବେଳେ ଆମ ସ୍କୁଲକୁ କାହିଁକି ଅନ୍ୟ ସ୍କୁଲରେ ମିଶାଯାଉଛି? ଯେଉଁଠି ନିୟମ ଅଛି, 40ରୁ କମ୍ ଉପସ୍ଥାନ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶାଯିବା କଥା। ଏହି ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କହିଥିଲୁ ଆମର 47 ପିଲା। ବିଓ କହିଲେ ଆପଣଙ୍କ ସ୍କୁଲ ହବ, ଆପଣ ମୋ ଉପରେ ଭରସା ରଖନ୍ତୁ। ସେ କାଗଜ ପତ୍ର କୁଆଡ଼େ ଗଲା ଆମେ ଜାଣିନୁ। ବିଓ ଧରା ଛୁଆଁ ଦଉନାହାନ୍ତି। ଆମ ସ୍କୁଲ ପାଠ ପଢୁନାହାନ୍ତି, ଆମ ପିଲା ଗାଁରେ ବସିଛନ୍ତି। ତେଣୁ ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ କଲେକ୍ଟର ମହାଶୟଙ୍କୁ ଯେ ସମସ୍ତେ ଚଞ୍ଚକତା କରିଛନ୍ତି, ଆମର ସେ ଭରସା ଅଛି କଲେକ୍ଟର ମହାଶୟ ଆସିବେ, ଆମ ଦୁଃଖ ବୁଝିବେ, ତାଲା ଖୋଲି ଇନକ୍ୱାରି କରିବେ, ତାହେଲେ ଆମେ ରାସ୍ତା ରୋକ ରୁ ହଟିବୁ।
ଧନ୍ୟବାଦ।
ଏଇଆ ଆମର।
ମ୍ୟାମ୍, ପରିଚୟ?
Additional district education officer, Kendrapara.
Ma'am, ଗୟାସପୁରରେ ଆଜି କ'ଣ ଘଟଣା ହେଇଛି ଯାହାଫଳରେ କି ଲୋକ ଅନଶନରେ ବସିଛନ୍ତି?
ଗୟାସପୁର ସ୍କୁଲ କ'ଣ ତାଙ୍କର ଗୋବିନ୍ଦପୁର ସ୍କୁଲରେ ମିଶି ଯାଇଥିବାରୁ ଏମାନେ ଅବଜେକ୍ସନ କରୁଛନ୍ତି। ଆମର ଗୟାସପୁର ସ୍କୁଲ ସେମିତି ରହିବ, ଆମର
ରହିବ, ପିଲା ଅଛନ୍ତି, ରହିବ ଆମର।
କ'ଣ କହିବେ, କେତେ ଉପସ୍ଥାନ ରହିଥିଲେ ସ୍କୁଲ?
ଉପସ୍ଥାନ କଥା ମୁଁ କହିପାରିବି ନାହିଁ। ମୁଁ ପ୍ରକୃତ ଉପସ୍ଥାନ ଖାତାରୁ ଦେଖିଲେ କହିବି। କାହିଁକି ଅନଲାଇନରେ ଆପଣଙ୍କର ଯାହା ରିପୋର୍ଟ ଆସିଛି, ମୁଁ ତ ନଥିଲି ଏଠି, ମୁଁ ତ ଏଠି ନଥିଲି, ବଟ୍ ଯାହା ଆମର ଆସିଛି ରେକର୍ଡ ମୁଁ ଦେଖୁଛି, ସେଥିରେ ଲେଖା ହେଇଛି 38, 38।
କିନ୍ତୁ ଲୋକ ଦେଖାଉଛନ୍ତି ଉପସ୍ଥାନ 47।
ଏଇଟା ଶୁଣନ୍ତୁ, ଏଇଟା ସ୍କୁଲ ହେଡମାଷ୍ଟର ପ୍ରତିବର୍ଷ ଆଡମିସନ ସରିଲା ପରେ ଗୋଟେ STMIS ଆମର ହୁଏ ବା UDISE ହୁଏ, ସେଥିରେ ଅନଲାଇନରେ ଭରନ୍ତି, ମୋ ସ୍କୁଲରେ ଏତିକି ପିଲା, ମୋ ସ୍କୁଲରେ ଏତିକି ପିଲା ବୋଲି ସେ ଅନଲାଇନରେ ଭରନ୍ତି। ସେ ଅନଲାଇନ କି ରିପୋର୍ଟକୁ ଦେଖିକିରି ଓସେପା ଗୋଟେ ଅଛି ଆମର, ସିଏ କ'ଣ କରିଛି, ଦେଇଛି ସ୍କୁଲ ବନ୍ଦ କରିବା। ବର୍ତ୍ତମାନ ରେକର୍ଡ ଆପଣଙ୍କ ହେଡମାଷ୍ଟର କହିବ ମୁଁ କେତେ କରିଛି। ତାର STMIS ସିଏ ଦେଖେଇବ, ଯୋଉ ମସିହାରେ STMIS ଦେଖିବ, ତାର STMIS ସିଏ ଦେଖେଇବ ମୁଁ କେତେ କରିଛି। ଏଠି 47 ଦେଖାଉଛି, ସେ କହିବ, ସିଏ ଉତ୍ତର।